ହେଇକି ଜଳିବ।
ନିରାଡମ୍ବରରେ ପାଳିତ ହେଲା ମା ମଙ୍ଗଳାଙ୍କ ନିଆଁଗାଡ଼ ଯାତ୍ରା। ଫିକା ପଡ଼ିଲା ମାଙ୍କ କୋଠି। ସାଜସଜା ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ନାହିଁ। ଯେଉଁଠାରେ ଜନସାଧାରଣଙ୍କ ଗହଳି ଲାଗି ରହୁଥିଲା, ସେଠାରେ ଜନସାଧାରଣଙ୍କୁ ଦେଖିବାକୁ ମିଳିନଥିଲା। କରୋନା କଟକଣା ଭିତରେ ଉଦଯାପିତ ହେଲା ନିଆଁଗଡ଼ ଯାତ୍ରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି 32 ବର୍ଷ ହେଲା ଯାତ୍ରା କରି ଆସୁଥିବା ନଡ଼ିଆଳି ଗ୍ରାମ ପଞ୍ଚାୟତର ନଡ଼ିଆଳି ଗ୍ରାମରେ। ସକାଳୁ ପାଟଭଗତା ଏବଂ ପୂଜକଙ୍କ ଦ୍ୱାରା ରୀତିନୀତି କରାଯାଇ ଦଶହରାଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ବ୍ରତ ଏବଂ ମାନସିକ ରଖିଥିବା ଭକ୍ତଙ୍କୁ ନେଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରାୟ 7 ହାତ ନିଆଁଗାଡ଼ରେ ଅଗ୍ନି ସଂଯୋଗ କରି ମାନସିକଧାରୀଙ୍କୁ ଅଗ୍ନି ପରୀକ୍ଷା କରାଇଥିଲେ। ପ୍ରଶାସନିକ କଟକଣାରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ କରୋନା ସମୟରେ ଯାତ୍ରା ସଫଳ ହୋଇଥିବାରୁ ଗ୍ରାମବାସୀଙ୍କ ସହିତ ସଭାପତି ଜୟକୃଷ୍ଣ ପ୍ରଧାନ ଏବଂ ଜଗନ୍ନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଆସି ଆଜି ପହଞ୍ଚିଛୁ ନଡ଼ିଆଳି ଗ୍ରାମ ପଞ୍ଚାୟତର ନଡ଼ିଆଳି ଗାଁରେ। ତାଙ୍କର 32 ବର୍ଷର ପ୍ରଥା, ଯେଉଁଟାକି ଉଦଣ୍ଡ ଯାତ୍ରା। ଉଦଣ୍ଡ ଯାତ୍ରାର ଆଜି ହେଉଛି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ କ'ଣ ରହିଛି ମହାତ୍ମ୍ୟ, ଆମ ପାଖରେ ଅଛନ୍ତି ତାଙ୍କ ଅନୁଷ୍ଠାନର ସଦସ୍ୟ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, କହିବେ ପ୍ରଥା ଯେଉଁ ରହିଛି କ'ଣ ରହିଛି, କିପରି ଭାବରେ ଆପଣ ଯଥାନୀତି କରୁଛନ୍ତି? ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ତା ଭିତରେ ଆପଣ କ'ଣ କହିବେ?
ମୁଁ ପ୍ରଥମେ ଓଏନ୍ ମିଡ଼ିଆକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ସେ ଆସି ଆମ ଗାଁରେ ଏ ଯେଉଁ ପରମ୍ପରା ଚାଲିଛି ତା ଭିତରେ ସହଯୋଗ କରିକି ପ୍ରଚାର ପ୍ରସାର ପାଇଁ ସେ ସହଯୋଗ କରିଥିବାରୁ ଗ୍ରାମବାସୀଙ୍କର ତାଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟେ ପ୍ରଚଳିତ ପ୍ରଥା ମା ମଙ୍ଗଳାଙ୍କର। କାହିଁ କେଉଁ ବାଲ୍ୟକାଳରୁ ଗାଁରେ ମଙ୍ଗଳା କୋଠି ହେଇକି ପୂର୍ବପୁରୁଷମାନେ ଯାତ୍ରା କରୁଥିଲେ। କିନ୍ତୁ ଦୀର୍ଘ 32 ବର୍ଷ ପୂର୍ବେ ଗ୍ରାମର କିଛି ଯୁବକ ଏବଂ ବିଶେଷ କରି ଗ୍ରାମର କାଳେସୀ ଜନାର୍ଦ୍ଦନ ବାବୁ ଏହାକୁ ଗୋଟେ ସହଯୋଗ କରି ଗୋଟେ ଝାମୁ ଯାତ୍ରା ପରିଣତ କଲେ। ସେହି ବର୍ଷଠାରୁ ପ୍ରତିବର୍ଷ 5-7 ଦିନ ଧରି ଦଶହରା ଦିନ ଆରମ୍ଭ ହୁଏ ଏବଂ କୁମାର ପୂର୍ଣ୍ଣିମା ଦିନ ଶେଷ ହୁଏ। 5 ଦିନ ଧରି ଠାକୁର ବାବା ବାଲିଙ୍ଗେଶ୍ୱର ଗାଁକୁ ଆସନ୍ତି। ବିଭିନ୍ନ ନାଚ ଗ୍ରାମ ସଂକୀର୍ତ୍ତନ ହୁଏ ଏବଂ ଘର ଘର କରି ଭୋଗ ଖାଆନ୍ତି, ଗାଁ ଗାଁ ବୁଲନ୍ତି ଏବଂ ଶେଷ ଦିନରେ କୁମାର ପୂର୍ଣ୍ଣିମା ଦିନ ଖୁବ୍ ଶୁଭ ମୁହୂର୍ତ୍ତରେ ଯାଗଯଜ୍ଞ ହୋମ କାର୍ଯ୍ୟ କରାଯାଇ ମାଆଙ୍କର ନିଆଁଗାଡ଼ 21 ହାତ ନିଆଁଗାଡ଼ କରାଯାଏ, ଯେଉଁଥିରେ କି ଭକ୍ତମାନେ
ଆଉ ଗୋଟେ କଥା କହିବେ, ଦୀର୍ଘ ଦିନ ଧରି ଆପଣଙ୍କର ଭଲ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନୁଷ୍ଠିତ ହେଉଥିଲା, ଏବେ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି। କିନ୍ତୁ ରହିଛି ଆପଣମାନଙ୍କର ମନୋବୃତ୍ତି କ'ଣ ରହିଛି ଆଉ କ'ଣ କହିବେ?
ଲୋକମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ସେଥିରେ କିଛି କମିନି, କିନ୍ତୁ କରୋନା ମହାମାରୀ ସେଥିରେ ବିଶ୍ୱକୁ କବଳିତ କରିଛି। ଏଥିରୁ ଆମେ କେହି ସମସ୍ତେ ସହଯୋଗ, ମା ମଙ୍ଗଳା କୃପାରେ ଆମ ଗାଁ ସୁରକ୍ଷିତ ଅଛି। କରୋନାର କୌଣସି ପଜିଟିଭ୍ ଏ ଗାଁରେ ବାହାରିନି। ତେଣୁକରି ମା ମଙ୍ଗଳାଙ୍କର ଆଶୀର୍ବାଦ ଏବଂ ସବୁ ଭକ୍ତମାନଙ୍କର ଆଶୀର୍ବାଦ ଯୋଗୁଁ ଅତି ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କର ଯେଉଁ ମନୋଭାବ ଅଛି, ସାମାଜିକ ଦୂରତା ରକ୍ଷା କରି ଏ କାର୍ଯ୍ୟକ୍ରମ ଆମେ 7 ଦିନ ଧରି, ଏ ବର୍ଷ ଦଶହରା ଯେହେତୁ 7 ଦିନ ଭିତରେ କୁମାର ପଡ଼ିଲା, 7 ଦିନ ଧରି ଗାଁଙ୍କ ଯଜ୍ଞ ପୁରା କାର୍ଯ୍ୟକ୍ରମ କରାହେଇଛି। ଆଉ ଏହା ଗୋଟେ କେତେ ଦିନ ପରମ୍ପରା ଧରିକି ଚାଲିବ। ଏଥିରେ ଗ୍ରାମବାସୀ ଓ ପାଖ ପଡ଼ୋଶୀ ଗ୍ରାମବାସୀ ଏବଂ ବନ୍ଧୁବାନ୍ଧବ ସହଯୋଗ କରି ଏସବୁ ଚାଲିଛି।
Thank you. ମାନେ ଶୁଣୁଥିଲେ ତାଙ୍କ ସଦସ୍ୟଙ୍କ ଠାରୁ ପୂଜାର ମାହାତ୍ମ୍ୟ। ବର୍ତ୍ତମାନ ଆଉ ଜଣେ ଆମ ପାଖରେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିପରି ରହିଛି ମହାତ୍ମା, କିପରି ସେମାନେ ସରକାରଙ୍କ ପ୍ରଶାସନ ଗାଇଡ଼ଲାଇନ୍ କିପରି ପାଳନ କରି ଏ ଯାତ୍ରାକୁ, ଯାତ୍ରା ପର୍ବକୁ ଉଦଯାପିତ କରିଛନ୍ତି, ତାପରେ ଯାତ୍ରା ପ୍ରଚଳିତ କରିଛନ୍ତି, ଉଦଯାପିତ କରିଛନ୍ତି, କିପରି ଭାବରେ ଆପଣ କ'ଣ କରିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଦେଖନ୍ତୁ, ଯାତ୍ରା ଆମର ଶାନ୍ତି ଶୃଙ୍ଖଳା ସହକାରେ କରାହେଇଛି। ଏଠି ସରକାରଙ୍କର ଯେଉଁ ନୀତି ନିୟମ କୋଭିଡ଼ କଟକଣାକୁ ଜଗି ରଖିକି ଆମେ କାର୍ଯ୍ୟକ୍ରମ ପରିଚାଳନା କରୁଛୁ।
ପ୍ରଥମେ ଦେବେ ପରିଚୟ ଦେବା।
ଅଚ୍ୟୁତ ପ୍ରଧାନ, ଗାଁ ନଡ଼ିଆଳି।
ଆପଣ 7 ଦିନ ଧରି ବ୍ରତ ପାଳନ କରି ଆଜି ମଙ୍ଗଳା କୋଠିରେ ନିଆଁଗାଡ଼ିରେ ଚାଲିଛନ୍ତି। କେମିତି ରହିଥିଲା ଆପଣଙ୍କର, କ'ଣ ମାନେ ସ୍ମୃତି କ'ଣ ରହିଥିଲା ଆଉ କ'ଣ କହିବେ, କିପରି ଗାଇଡ଼ଲାଇନ୍ ପାଳନ କରି ଆଜି ପୂଜା ଅର୍ଚ୍ଚନାକୁ ଆପଣ ସାଫଲ୍ୟ କରିଛନ୍ତି?
ସରକାରଙ୍କର ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଇଡ଼ଲାଇନକୁ ଆମେ ପାଳନ କରି, କରୋନା କଟକଣାକୁ ପାଳନ କରି, ଆମେ ପ୍ରତ୍ୟେକ ନୀତି ନିୟମ ଅନୁସାରେ ମା ମଙ୍ଗଳା ଓ ବାବା ବାଲୁଙ୍କେଶ୍ୱରଙ୍କୁ ଯେଉଁ ପ୍ରକାର ଆସିଥିଲୁ ଆରାଧନା କରି 7 ଦିନ ପର୍ଯ୍ୟନ୍ତ, ଦୀର୍ଘ 7 ଦିନ ଧରି ବ୍ରତ ପାଳନ କରୁଅଛି। ଆଜି ମାଆଙ୍କର ଅନ୍ତିମ ଦିବସ। ଆଜି ଅଗ୍ନି ପରୀକ୍ଷା ହେଇଥିଲା। ଅଗ୍ନି ପରୀକ୍ଷାରେ ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଜି ଆମକୁ ବହୁତ ଖୁସି ଲାଗୁଛି। ମୁଁ ପ୍ରାର୍ଥନା କରିବି ବାବା ବାଲୁଙ୍କେଶ୍ୱର ଓ ମା ମଙ୍ଗଳାଙ୍କ ପାଖରେ ଏ ଯାତ୍ରାକୁ ଆଗକୁ ଆଉ ଟିକେ ଉନ୍ନତି କରିବା ପାଇଁ ଗ୍ରାମବାସୀଙ୍କୁ ଟିକେ ସାହାଯ୍ୟ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।
ଆଉ ଗୋଟିଏ କଥା କହିବେ, ସବୁ ବର୍ଷ ଭଳି ସବୁ ବର୍ଷ ଜାକଜମକରେ ହେଉଥିଲା, ଏ ବର୍ଷ ଟିକେ ଫିକା ପଡ଼ିଛି, କ'ଣ ଫିକାଟା କ'ଣ ଅନୁଭବ କରୁଛନ୍ତି?
ଫିକାଟା ଯେହେତୁ ସାରା ଦେଶ ନୁହେଁ, ସାରା ବିଶ୍ୱକୁ କରୋନା ବ୍ୟାପିଛି, ଯେହେତୁ ବିଶ୍ୱର 214ଟି ଦେଶକୁ କରୋନା ବ୍ୟାପିଛି, ତେଣୁକରି ଆମେ ଭାରତ ସେଥିରୁ ବାଦ ପଡ଼ିନାହିଁ, ସମସ୍ତେ କରୋନାରେ କବଳିତ। ତେଣୁକରି ସରକାରଙ୍କର ପ୍ରତ୍ୟେକ ଗାଇଡ଼ଲାଇନକୁ ମାନି ଆମେ କରୋନା।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।